ଆସନ୍ତା 21 ତାରିଖରେ ଫିଟିବ ନନ୍ଦନକାନନ। ବାତ୍ୟା ପ୍ରଭାବରେ ଉଜୁଡ଼ି ଯାଇଛି ପୁରା ପ୍ରାଣୀ ଉଦ୍ୟାନ। ବିଶ୍ୱ ପ୍ରସିଦ୍ଧ ଏହି ଚିଡ଼ିଆଖାନାର ପୁନରୁଦ୍ଧାର ପାଇଁ ଜୋରଦାର ଉଦ୍ୟମ କରୁଛି କର୍ତ୍ତୃପକ୍ଷ। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା 213ଟି ଏନକ୍ଲୋଜର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେସବୁର ପୁନରୁଦ୍ଧାର କାମ ଚାଲିଛି। ପ୍ରାଣ ଉଦ୍ୟାନରେ ଭାଙ୍ଗି ପଡ଼ିଥିବା ଗଛକୁ ସଫା କରି ନନ୍ଦନକାନନକୁ ସଜାଡ଼ିବାରେ ଲାଗିଛନ୍ତି କର୍ତ୍ତୃପକ୍ଷ।
ଧୀରେ ଧୀରେ ଅଣ୍ଟା ସଳଖୁଛି ନନ୍ଦନକାନନ। ବାତ୍ୟା ଫୋନି ପ୍ରଭାବରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଯେଉଁ ବିଦେଶୀଗତ ପକ୍ଷୀ ଥିଲେ, ସେମାନଙ୍କର ଯେଉଁ ଖୁଆଡ଼ ଭାଙ୍ଗି ଯାଇଥିଲା, ସେ ଖୁଆଡ଼ ଗୁଡ଼ିକ ଗୋଟେ ପ୍ରକାର ରିଷ୍ଟୋର କରାଯାଉଛି, ପୁନରୁଦ୍ଧାର କରାଯାଉଛି। ଏବଂ ସବୁ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ବିଦେଶଗତ ପକ୍ଷୀ ଆପଣ ଦେଖିପାରିବେ, ଗେଣ୍ଡାଳିଆ କଥା କୁହନ୍ତୁ, ହାଡ଼ଗିଳା କଥା କୁହନ୍ତୁ, ସାରସ ପକ୍ଷୀ କଥା କୁହନ୍ତୁ, ସେ ଯେଉଁ ଖୁଆଡ଼ ଗୁଡ଼ିକ ରହିଛି, ଖୁଆଡ଼ ଗୁଡ଼ିକ ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିଲା, ସେ ଗଛକୁ ସମ୍ପୂର୍ଣ୍ଣ ରୂପେ ବାହାର କରାଯାଇଛି, ଉଦ୍ଧାର କରାଯାଇଛି। ଏବଂ କିଛି ଗ୍ୟାସ୍ କଟରର ସାଉଣ୍ଡ ମଧ୍ୟ ଆପଣ ଶୁଣୁଥିବେ, ସେ ଗ୍ୟାସ୍ କଟରରେ ଗଛ ମଧ୍ୟ କଟାଯାଉଛି। ଏବଂ ଗୋଟେ ପ୍ରକାର ଏଠି କହି ରଖିପାରିବ କି ଆଉ କିଛି ଦିନ ମଧ୍ୟରେ ଯାହାକି ପୁରୁଣା ନନ୍ଦନକାନନ ଥିଲା, ଯାହାକି ଲୋକମାନଙ୍କର ହଜାର ହଜାର ଲୋକମାନଙ୍କର ମନୋରଞ୍ଜନ କରୁଥିଲା, ସେଇ ନନ୍ଦନକାନନ ପୁଣି ଥରେ ଠିଆ ହେବ ଏବଂ ଲୋକମାନଙ୍କର ମନୋରଞ୍ଜନ କରିବ।
437 ହେକ୍ଟର ପରିଧି ବିଶିଷ୍ଟ ଘଞ୍ଚ ବନାନୀ ଭରା ନନ୍ଦନକାନନ ଏବେ ନିର୍ଜନ। ବାତ୍ୟା ପ୍ରଭାବରେ ଘିନଭିନ ହୋଇଯାଇଥିବା ସୌନ୍ଦର୍ଯ୍ୟମୟ ପରିବେଶ ପୁଣି ଠିଆ ହେବାକୁ ଚେଷ୍ଟା କରୁଛି। ଉପୁଡ଼ି ଯାଇଥିବା ଶହ ଶହ ଗଛକୁ କାଟି ପୁରୁଣା ସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ସାର୍, ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ କେତେ ଗତିରେ ଆଗେଇ ଚାଲିଛି?
ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରୁଛୁ। ଏବେ ପ୍ରାୟତଃ ଶେଷ ହୋଇ ଆସିଲେଣି। କିଛି ଟ୍ରି ବ୍ରାଞ୍ଚେସ୍ ଗୁଡ଼ାକ ପଡ଼ିଛି, ସେଇଗୁଡ଼ିକ ତ ବହୁତ ସମୟ ଲାଗେ। ଆଉ ଆମର ଏନକ୍ଲୋଜର ତ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲା, ଯେତିକି ବି କ୍ଷତିଗ୍ରସ୍ତ ହେଇଥିଲା ଆମେ ତାକୁ ସାରି ସାରିଛୁ। ଏନକ୍ଲୋଜର ଭିତର ଗୁଡ଼ିକ ଆନିମଲମାନଙ୍କ ପାଇଁ ଏନକ୍ଲୋଜର ଭିତର ଗୁଡ଼ିକ ସଫାସୁତୁରା କାମ ଚାଲିଛି ଏବଂ ବହୁତ ଗୁଡ଼ିଏ ଏନକ୍ଲୋଜର ଆମର ଏଇ ଭିତରେ ସଫା ହେଇଗଲାଣି। ଆଉ ଆନିମଲମାନଙ୍କର ଯେଉଁ ସେଡ୍ ତିଆରି ଚାଲି ଆମେ କରିବୁ, ପ୍ରତ୍ୟେକ ଏନକ୍ଲୋଜରରେ କିଛି କିଛି ସେଡ୍ ତିଆରି କରିବୁ, ଯେହେତୁ ଖରା ଋତୁଟା ଅଛି, ଗ୍ରୀଷ୍ମ ଋତୁଟା। ଆଉ ଏ ପ୍ରାୟତଃ କାମ ମୋଟାମୋଟି 18-19 ବେଳକୁ ସରିଯିବ। ଆମେ ଜୁଟିକୁ ଭିଜିଟରମାନଙ୍କ ପାଇଁ 21 ତାରିଖରେ ଖୋଲା ରଖିବୁ।
ପ୍ରାଣ ପାଇବ ପ୍ରାଣୀ ଉଦ୍ୟାନ।
ଗାଇଡ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ନନ୍ଦନକାନନ ସଫା କରିବାରେ ଲାଗିଛନ୍ତି। ଗୋଟେ ପ୍ରକାର ସମସ୍ତେ ପ୍ରକାର ଗୋଟେ ପ୍ରକାର ଏକଜୁଟ ହୋଇଯାଇଛନ୍ତି।
ହଁ, ସମସ୍ତଙ୍କୁ ତ ଲାଗିବାକୁ ପଡ଼ିବ, ନହେଲେ ଏତେ ଶୀଘ୍ର ତ ଆମେ ଯେଉଁ ଯେତିକି କ୍ଷୟକ୍ଷତି ହେଇଛି ତାକୁ ତ ଆମେ ରିଷ୍ଟୋରେସନ୍ କାମଟିକୁ କରିପାରିବୁନି ଏତେ ଶୀଘ୍ର। ତେଣୁକରି ସମସ୍ତେ ଆମର ଗାଇଡ଼ ହେଉଛନ୍ତି, ଆମ ଷ୍ଟାଫ୍ ହୁଅନ୍ତୁ କିମ୍ବା ଆମ ସାଙ୍ଗରେ ଯେଉଁ ସମ୍ପର୍କରେ ଅଛନ୍ତି ଯେଉଁ ଅନ୍ୟ ଲୋକମାନେ ସବୁ କଣ୍ଟ୍ରାକ୍ଟର ମାନେ ଯେଉଁମାନେ କାମ କରନ୍ତି, ସେ ବି ବହୁତ ଆମକୁ ହେଲ୍ପ କରିଛନ୍ତି ଏବଂ ତାଙ୍କର JCB ହେଉ କି ଟ୍ରାକ୍ଟର ହେଉ ସବୁ ଯୋଗାଇଛନ୍ତି ଏ କାମ ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସେ ଆମ ସାଙ୍ଗରେ ଲାଗିଛନ୍ତି। ଆମେ ବି ବହୁତ ଗୁଡ଼ିଏ ଅଗ୍ରସର ହେଇଗଲୁଣି, ପ୍ରାୟ 75ରୁ 80% ଖଣ୍ଡେ କାମ ବି ସରିଲାଣି। ଆଉ ଯାହା 20% କାମ ଅଛି ଆମେ ତାକୁ ସାରିଦେବୁ, ଯଥାଶୀଘ୍ର ସାରି ଦେଇକରି ଏଟାକୁ ଭିଜିଟରମାନଙ୍କ ପାଇଁ ଓପନ୍ କରିବାର ଧାର୍ଯ୍ୟ ତାରିଖ ହେଇଯାଇଛି, ତାରିଖ ଧାର୍ଯ୍ୟ ହେଇଯାଇଛି, 21 ତାରିଖରେ ଆମେ ଖୋଲିବୁ।
ବାତ୍ୟା ଫୋନି ଯୋଗୁଁ ଅଧା ଓଡ଼ିଶା ପ୍ରଭାବିତ ହୋଇଥିବା ବେଳେ 3485 ଜୀବଜନ୍ତୁ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟ ବିପୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଝଡ଼ ଚାଲିଯିବା ପରେ ସମସ୍ୟା ବଢ଼ିଥିଲେ ହେଁ ପୁଣି ଥରେ ପ୍ରାଣୀ ଉଦ୍ୟାନର ପୁରୁଣା ସ୍ଥିତି ଫେରାଇ ଆଣିବା ପାଇଁ ଚାଲିଛି ବଡ଼ ଧରଣର କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।